ଯେଉଁ କଷ୍ଟ ହେଇଥିଲା, ଏଇଟା ଯାହା ଭଗବାନଙ୍କର ଆଶୀର୍ବାଦ ଆଉ ତା ଟିଚରମାନଙ୍କର ଆଶୀର୍ବାଦ ଆଉ ରେଣ୍ଟାଲ କଲୋନୀ ଭାଇ ଭଉଣୀ ମଉସା ମାଉସୀଙ୍କର ଆଶୀର୍ବାଦ, ବାଙ୍କି ପଛିପଡ଼ାର ଭାଇ ଭଉଣୀ ମଉସା ମାଉସୀଙ୍କ ଆଶୀର୍ବାଦ ଯୋଗୁଁ ତା ସଫଳ ହେଇଛି। ଆଉ ସେ MSc କରୁଥିଲା। MSc କଲା ଫଳରେ ସେ ଯେତେବେଳେ ଟ୍ରାଏ କଲା, ସେ ଭାବିଲା OAS ପରୀକ୍ଷା ଦେବ ବୋଲି। ସେ OAS ପରୀକ୍ଷା ଦେଲା, ଯାହାଫଳରେ 67 ର୍ୟାଙ୍କ ରଖିଥିଲା। ଖୁସି ତ, ଯେହେତୁ ପରିଶ୍ରମ କରିଥିଲା, ତା ଫଳ ପାଇଛି, ତେଣୁ ଖୁସି ଲାଗୁଛି। କଷ୍ଟ ହେଇଛି, କଷ୍ଟ ବୁଝାବୁଝି କରିଦେଲା ପରେ ସେ ବୁଝିଯାଏ। ବୁଝିଗଲା ପରେ କିଛି ଇଏ କରେନି, ଅଳି ଅଳଦ କେତେବେଳେ କରେନି, ମାଗେନି କେତେବେଳେ, ଜୋରଜବସ୍ତି କରେନି କେତେବେଳେ। ଆଉ ଯଦି ବୁଝେଇଦେଲେ ସେ ବୁଝିଯାଏ। ସଚୋଟ ଇମାନଦାରରେ ସେ କାମ କରିବ, କେଉଁଠି ଲାଞ୍ଚ ଫାଞ୍ଚ ନେବନି। ବର୍ତ୍ତମାନ ଯାହା ସିଚୁଏସନ୍, ଗଭର୍ଣ୍ଣମେଣ୍ଟର ଅବସ୍ଥା ଯାହା ଅଛି ବର୍ତ୍ତମାନ, 5T ଅନୁସାରେ ସେ କାମ କରିବାକୁ ପ୍ରସ୍ତୁତ ରହିବ। ସଦାବେଳେ ଆସିକି ପଚରାପଚରି କରେ, ପକେଇକି ଭଲ ଚାଲିଛି ନା ନାହିଁ, ସଦାବେଳେ ପଚରାପଚରି କରେ।